ହରେ କୃଷ୍ଣ। ତ ଆମେ ସମସ୍ତେ ଆସନ୍ତାକାଲି ନିର୍ଜଳା ଏକାଦଶୀ ପାଳନ କରିବା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଇଛେ। ତ ମୁଁ ଦେଖିଲି ସବୁ ଭକ୍ତମାନେ ଆଜିଠୁ ହିଁ ଡରିଗଲେଣି ଯେ କାଲିକି ଆମେ ଏକାଦଶୀ ନିର୍ଜଳା କେମିତି ପାଳନ କରୁ ପ୍ରଭୁଜୀ। ଆଉ ଭୀମସେନ ସିନା ମୋଟା ରୋଟା ଥିଲେ ଆଉ ସବୁବେଳେ ଖାଉଥିଲେ, ଗୋଟେ ଏକାଦଶୀ ନିର୍ଜଳା ରହିଗଲେ ତାଙ୍କୁ ବର ପ୍ରାପ୍ତ ହେଇଗଲା, ସବୁ ଏକାଦଶୀର ଫଳ ପ୍ରାପ୍ତ ହେଇଗଲା। ତ ଆମେ କେମିତି ଏକାଦଶୀ ପାଳନ କରୁ? ତ ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କ'ଣ କହିବାକୁ ଚାହୁଁଛି। ଆମେମାନେ କେମିତି ନିର୍ଜଳା ଏକାଦଶୀ ସରଳ ରୂପରେ ପାଳନ କରି କେମିତି ଆମେ ଫଳ ପ୍ରାପ୍ତ ହୋଇପାରିବା, ତା ଉପରେ ମୁଁ କହିବି। କାଲିକି ଆପଣମାନେ ସମସ୍ତେ ଆଜି ଜଲ୍ଦି 8ଟା ସୁଦ୍ଧା ଶୋଇପଡ଼ନ୍ତୁ ଆଉ ରାତିରେ ସମ୍ପୂର୍ଣ୍ଣ ସୁନ୍ଦର ଭାବେ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲା ପରେ ଆପଣ ଠିକ୍ 3ଟା ବେଳେ ଉଠିଯାଆନ୍ତୁ। 3:30 ସୁଦ୍ଧା ନିଜକୁ ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଦିଅନ୍ତୁ, ସ୍ନାନ ବଗେରା ସବୁକିଛି କାର୍ଯ୍ୟ ସମ୍ପାଦନ କରିଦିଅନ୍ତୁ। ଆଉ 15 ମିନିଟ୍ 3:30ରୁ 45:30 ଭିତରେ ଆପଣମାନେ ଯାହା ଆଜି ରାତିରେ ଆପଣମାନେ କିଛି ଭୁସି ମିଶିରି ବତୁରେଇ ଥାନ୍ତୁ, ନଚେତ୍ କିଛି ଶୁଦ୍ଧ ପାଣି ଆପଣ ପାଖରେ ରଖନ୍ତୁ। ଆପଣ ସକାଳୁ ଉଠୁ ଉଠୁ ଆପଣ ସ୍ନାନ ଶୌଚ ସବୁ ସରିଲା ପରେ ସୁନ୍ଦର ପାଣି ପିଇବେ। ଆଉ ପାଣି ପିଇଲା ପରେ ମାନେ ଯେତିକି ଆପଣ ପିଇପାରିବେ ସଫିସିଏଣ୍ଟ ପାଣି ପିଇବେ। ପାଣି ପିଇଲା ପରେ 3:45 ପରଠୁ ଆପଣମାନେ ଆଉ ବିଲକୁଲ ପାଣି ପିଅନ୍ତୁ ନାହିଁ। ପୁରା ଆରମ୍ଭ ଆପଣମାନଙ୍କର ନିର୍ଜଳା ଉପବାସ ଏକାଦଶୀର ପୂର୍ଣ୍ଣ ରୂପେ ଆପଣମାନେ ଆଚରଣ କରିବେ। ପୁରା କେମିତି ଆପଣମାନେ ମାନେ ନିଜର ଛେପ ବି ଯେମିତି ଭିତରକୁ ନ ଢୁକିବେ, କେମିତି ବାହାରେ ପକାଇବା ପାଇଁ ଚେଷ୍ଟା କରିବେ। ଆଉ ଆଚମନ ମଧ୍ୟ ନ କଲେ ବହୁତ ଭଲ, କାରଣ ଆମମାନଙ୍କର ଇନ୍ଦ୍ରିୟ ବହୁତ ମାନେ କ'ଣ କୁହାଯିବ, ବହୁତ ଚଞ୍ଚଳ। ଆମେ ଆଚମନ କଲେ ପାଣି ପିଇବାର ଅଛି ଯଦି ଆମେ ପାଣିରେ ଆଚମନରେ ବେଶୀ ପାଣି ପିଇ ଦେଇପାରୁ। ତ ଚରଣାମୃତ ବି ନ ପିଇଲେ ଭଲ, ନ ଆମେ ପିଇବାନି। ତ ଏମିତି ଆମକୁ ଦେଖିବାକୁ ଗଲେ ସବୁ ଦୃଷ୍ଟିରୁ ଆମେ ନିଜର ଆନ୍ତରିକ ସହକାରେ ପୁରା ଦୃଢ଼ ଭାବରେ ନିର୍ଜଳା ଏକାଦଶୀକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ଆଉ ପ୍ରାୟ ଆପଣଙ୍କର ସବୁ ଘର କାମ ଆପଣ 9ଟା 10ଟା ଭିତରେ ସରେଇ ଦିଅନ୍ତୁ। ତାପରେ ଆମର ଧୀରେ ଧୀରେ ଶକ୍ତି କମିବାକୁ ଲାଗିବ, ଆଉ କାରଣ ଆମେ ପାଣି ପିଇବାନି। ତ ଆପଣମାନେ ଯଦି ଜପ କରିବାରେ ଲାଗିବେ, ଆପଣଙ୍କୁ ଆଧ୍ୟାତ୍ମିକ ଶକ୍ତି ମିଳିବ, ଆଉ ଯେଉଁ ଶକ୍ତି ବଳରେ ଆପଣ ନିର୍ଜଳା ଏକାଦଶୀ ପାଳନ କରିବା ପାଇଁ ଦୃଢ଼ ଭକ୍ତି ମାନେ ଶକ୍ତି ମିଳିବ। ଆଉ ତା ଦ୍ୱାରା ଆପଣ ଧୀରେ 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 ସମୟ ଅନୁସାରେ ଆପଣ ଜପ କରି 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 ଚାଲିବେ। ଆମେମାନେ ସମସ୍ତେ ଆମ ମନ୍ଦିରରେ ଇସ୍କନ ବ୍ରହ୍ମପୁରରେ 64 ମାଳା କରିବା ପାଇଁ ପ୍ଲାନିଂ କରୁଛୁ। ତ ଆପଣମାନେ ଆମ ସହିତ ଯଦି ସଙ୍ଗରେ ଜପ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ କାଲି ସକାଳୁ ହିଁ ଆମ ମନ୍ଦିରକୁ ଆସନ୍ତୁ, ମିଳିମିଶିକିରି ଆମେ 64 ମାଳା ଜପ କରିବା। ତା ସହିତ ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ ବେଶୀ କ୍ଳାନ୍ତ ଲାଗିଲା, ଆପଣମାନେ ବେଶୀ ଅଳସୁଆମି ଲାଗିଲା, ତାହେଲେ କିଛି ସମୟ ଆପଣ ରେଷ୍ଟ ନିଅନ୍ତୁ। ଆଉ ଗୋଟେ ଅଧଘଣ୍ଟା ଘଣ୍ଟା ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲା ପରେ ଆପଣ ପୁଣି ଥରେ ସ୍ନାନ କରନ୍ତୁ ଭଲ ରୂପେ ଥଣ୍ଡା ଜଳରେ, କିନ୍ତୁ ପାଣି ପିଇବେ ନାହିଁ, ବହୁତ ସତର୍କତା ଅବଲମ୍ବନ କରିବେ। ଆଉ ଶରୀରକୁ ପୁରା ଜଳୀୟ ଅଂଶ ମିଳିଲା ପରେ ଇଏ ଆହୁରି ବହୁତ ସମୟ ଆପଣମାନେ ନିର୍ଜଳା ରହିପାରିବେ। ଆଉ ପ୍ରାୟ ଯେଉଁମାନେ ବିଲକୁଲ ପାଣି ନ ପିଇକି ରହିପାରିବେ ନାହିଁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନେ ଶୁଦ୍ଧ ପାଣି ପିଅନ୍ତୁ। ପାଣି ପିଇଲା ପରେ କିମ୍ବା ଯେଉଁମାନେ ପାଣି ପିଇକି ବି ରହିପାରୁନାହାନ୍ତି, ପଣା ପିଅନ୍ତୁ, ମିଶ୍ରି ପଣା। ଆଉ ଯଦି ଲେମ୍ବୁ ମିଶ୍ରି ଇତ୍ୟାଦି ବତୁରେଇକିରି ଯଦି ସେତିକି ବି ରହିପାରୁନାହାନ୍ତି, ଆପଣମାନେ ଫଳ ଖାଇକି ରହିପାରିବେ। ତ ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଯେହେତୁ ଇଏ ନିର୍ଜଳା ଏକାଦଶୀ, ଆମେମାନେ କେବେ ବି ଚାହିଁବାନି ଯେ ଆମେ ପୂର୍ଣ୍ଣ ରୂପରେ ସେଇଟା ଗୋଟେ ମାନେ ସିଝା ହୁଆ ଫଳ ବା ସିଝା ହୁଆ ପନିପରିବା ବା ସନ୍ତୁଳା ଖାଇବା। ମୁଁ ସେଇଟା ମନା କରୁଛି। ଆମେମାନେ ଖାଲି ବେଶୀ ହେଲେ ଫଳ ଖାଇକି କେମିତି ରହିପାରିବା ସେଥିପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଭଳି ଯଦି ଆମେ ତା ବାସି ଦିନ ଯେଉଁ ପାରଣା ସମୟ ରହିଛି, ଯାହା ବି ଆମେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବୁ ଏ ଭିଡ଼ିଓରେ, ତ ସେଇ ସମୟ ପର୍ଯ୍ୟନ୍ତ ଆପଣ ନିଜକୁ ଉପବାସ ରଖିବେ। ଆଉ ସେଇ ସମୟ ଭିତରେ କିଛି ଜଳ ଗ୍ରହଣ କରିବେ। ଆଉ ତା ପୂର୍ବରୁ ଆପଣମାନେ ଧୀରେ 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 ପାଣି ଗ୍ରହଣ କରି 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 ଆପଣ ନିଜକୁ ନିଜର ନିର୍ଜଳା ଶକ୍ତିଟାକୁ ମାନେ ଆପଣମାନେ ଜାଗ୍ରତ କରିବେ। ତାପରେ ଯେତେବେଳେ ଇଏ ଶରୀର ଧୀରେ ଧୀରେ ପ୍ରସ୍ତୁତ ହେବ, ତାପରେ ଆପଣମାନେ କିଛି ଡାଇରେକ୍ଟ କିଛି ମସଲା ଜାତୀୟ ଖାଦ୍ୟ ନ ଖାଇ ଆପଣମାନେ ପଖାଳ ଭାତ ଖାଇପାରିବେ କିମ୍ବା କୌଣସି ସିମ୍ପଲ୍ ଖାଦ୍ୟ ଖାଇକିରି ଧୀରେ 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 ଆରମ୍ଭ କରି ଖାଇବା ପାଇଁ। ଆଉ 9ଟା ବେଳର ଖାଇବାଟା ବେଶୀ ହେଭି କରିବେନି, କମ୍ ଖାଇବେ। ତାପରେ ଧୀରେ ଧୀରେ ଖରାବେଳେ ଯାଇକି ଯେତେବେଳେ ବଡ଼ି ସେଟ୍ ହେଇଯାଇଥିବ, ତାପରେ ଆପଣ ହେଭି ରାଜଭୋଗ ପ୍ରସାଦ ସେବନ କରିପାରିବେ। ତ ଏଇଭଳି ଆପଣ ଯଦି ଆପଣମାନେ ଏକାଦଶୀ ପାଳନ କରିବେ, ଆପଣଙ୍କୁ ଏତେଟି କଷ୍ଟ ହେବ ନାହିଁ। ହରେ କୃଷ୍ଣ, ହରିବୋଲ।